ବସିଲେ, କହିଲେ ତୋର କିଛି ଦୋଷ ନାହିଁ, ତୁ ପଳେଇବୁ। ତାପରେ ଗୋଟେ ମୋତେ ମାଡ଼ ମାରିଲେ।
ଖାକିରେ ଲାଗିଲା ଦାଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ଥାନାରେ ରଖି ଜଣେ ଯୁବକଙ୍କୁ ନିର୍ଯାତନା ଦିଆଯାଇଛି। ତେବେ ଘଟଣାଟି ଘଟିଛି ନିଶ୍ଚିନ୍ତକୋଇଲି ବ୍ଲକ ସଙ୍କିଳ ଗ୍ରାମର କମଳାକାନ୍ତଙ୍କ ସହ। ମଙ୍ଗଳବାର ରାତିରେ ଘରକୁ ଫେରୁଥିଲେ କମଳାକାନ୍ତ। ଫେରିବା ସମୟରେ ବୁହାଳ ପାର୍କ ନିକଟରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ତାଙ୍କୁ ଅଟକାଇ କାହିଁକି ପଦଯାତ୍ରାରେ ଯାଇନଥିଲୁ ବୋଲି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେତିକିରେ ମନ ଶାନ୍ତ ହେଲାନି ଯେ ପୋଲିସକୁ ଡକାଇ ଥାନାକୁ ନେଇ ମାଡ଼ ମାରିବା ଅଭିଯୋଗ କରିଛନ୍ତି ନିଜେ କମଳାକାନ୍ତ।
ସେଠୁ ମେନ୍ କଥା ହେଲା କି କିଛି କରିନାହାନ୍ତି, ସେ ଖାଲି ରିଲ୍ ହିଁ କରିଛନ୍ତି। ସେଥିପାଇଁ ସେଇଠୁ
କୋଉ ଜାଗାରେ ମାରିଛନ୍ତି ଦେଖାଅ।
ଏଇ ଛାତିକି ମାଡ଼ କଲେ, କାନ ମୁଣ୍ଡ, ଏ ହାତ, ପିଠି, ପିଠି, ପଛ ପିଠି ସବୁ ବାଡ଼େଇଛନ୍ତି ସବୁ।
ଆଉ କୋଉ ଜାଗା? ତମ ପୋଲିସ ମାରିଲା?
ବିନା କାରଣରେ ଆମେ କିଛି କରିନଥିଲୁ ନା। ମୁଁ ସେଇଠି ସାଙ୍ଗମାନଙ୍କ ପାଖରେ ଯାଇକି ତାଙ୍କ ସାଙ୍ଗରେ ବୁଲେଟ୍ ଥୋଇଥିଲେ, ଖାଲି ଠିଆ ହେଇକି ଫଟୋଟା ଉଠେଇ ଦେଇଥିଲି।
ତେବେ ଏ ହେଉଛନ୍ତି ସେଇ ପୋଲିସ ବାବୁ। ତେବେ ଏଙ୍କ ନାଁ ହେଉଛି କୁନାଲ ସାମଲ। ବହୁତ ମାଡ଼ ମାରିବାରୁ ପୀଡ଼ିତ ଯୁବକ ଥାନାରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା ବେଳେ ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଭଲ ନଥିବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ପଠାଇଥିଲେ। ତେବେ ସାଧାରଣ ଜନତାଙ୍କୁ ପୋଲିସର ଏଭଳି ନିର୍ମମ ବ୍ୟବହାର ଅତି ନିନ୍ଦାର ବିଷୟ ପାଲଟିଛି। ଅଭିଯୋଗକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରିଥିଲା ବେଳେ ଏହି ଘଟଣାକୁ ନେଇ ନିଶ୍ଚିନ୍ତକୋଇଲି ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନାହିଁ।
କମଳାକାନ୍ତ ନାୟକ।
ଭାଇ, ଯୋଉ ଆପଣଙ୍କର କ'ଣ ଗତକାଲି ଘଟଣା ହେଇଥିଲା?
ଗତକାଲି ମୁଁ ନେମାଳ ଯାଉଥିଲି, ନେମାଳରୁ ଫେରୁଥିଲି। ଆମର ସେଠି ବୁହାଳ ପାଖରେ ସେଇଠୁ ମୋତେ ରମାକାନ୍ତ ମହାନ୍ତି, ଯିଏକି ବ୍ଲକର ବିଜେଡ଼ି ସଭାପତି ଅଛନ୍ତି, ସିଏ ମୋତେ ଅଟକେଇଲେ। ଅଟକେଇଲା ପରେ ମୁଁ ସେଠି ଅଟକିଲି। ଅଟକେଇଲା ପରେ ସେଇଠୁ କିଛି ସମୟ କହିଲେ ତୁ ବସ, ଆଉ ତୁ ବସ କହିକି ମୋତେ ସେଇଠୁ ବସେଇଲେ। ବସେଇଲା ପରେ ତାପରେ ଥାନା ଗାଡ଼ିକି ଡାକିକି ମୋତେ ସେଇଠୁ କହିଲେ ତୁ ମାନେ ଥିଲୁ କହି, ଆଉ ସେଇଠୁ ମେନ୍ କଥା ହେଲା ମୋତେ ଥାନାକୁ ପଠେଇଦେଲେ।
କାହିଁକି ଅଟକେଇଲେ କ'ଣ?
କହିଲେ ସେଠି କିଏ ଫଟୋ ଉଠାଉଥିଲେ ବୋଲି କ'ଣ ମୁଁ ଜାଣିନି, ସେ ଅଟକେଇଲେ। ପଦଯାତ୍ରା କଥା ମୋତେ କହୁଥିଲେ, ହେଲେ ପଦଯାତ୍ରାକୁ ଯାଇନୁ କି? ଆଉ ପଦଯାତ୍ରା ସେଇଠୁ ମୁଁ କହିଲି କେଉଁ ପଦଯାତ୍ରା ତ ମୁଁ ଜାଣିନି, ଆଉ ପଦଯାତ୍ରାକୁ କ'ଣ ଯିବି? ସେଇଠୁ ତାପରେ ମୋତେ ବସେଇ ଦେଲେ। ବସେଇ ଦେଲା ପରେ ସେଇଠୁ ମୁଁ ସେଇଠୁ ଥାନାକୁ ଡାକିକି ଯେତେବେଳେ ମୋତେ ନେଇଗଲେ, ସେଇଠୁ ଥାନାରେ ଜଣେ ଥିଲେ ଆମର ସାମଲ ବାବୁ। ସାମଲ ବାବୁ ମୋତେ କ'ଣ କହିଲେ ନା, ସାମଲ ବାବୁ ବାଟରେ ଗଲାବେଳେ ଦୁଇ ଚାରି ଚାପୁଡ଼ା ଖଣ୍ଡେ ମାରିଲେ। ମାରିଲା ପରେ କହିଲେ ବେଶୀ ଭକ ଭକ ହେଉଛୁ କହିକି ମୋତେ ଥାନା ଭିତରକୁ ନେଇଯାଇ ଥାନାର ପଛପଟ ଘରେ ମୋତେ ନିର୍ଧୁମ ମାଡ଼ ମାରିଲେ। ମୋ ଛାତିରେ ଗୋଇଠା ବିଧା ଠାରୁ ଆରମ୍ଭ କରି ମୋ କାନ ମୁଣ୍ଡା, ମୋ ହାତ ବି ମୋତେ ସେଇଠୁ ବାଡ଼େଇ ମୋତେ ସେଇଠୁ ପକେଇଦେଲେ। ପକେଇକି ମୋତେ ମୁଁ ତଳେ ଶୋଇଥିବା ଅବସ୍ଥାରେ ମୋ ଛାତିରେ ଚଢ଼ିଗଲେ। ଚଢ଼ିଗଲେ ସେଠୁ ମୁଁ କହିଲି ସାର୍, ସେଇଠୁ ଯେତେ କହୁଥାଏ ସେ ମୋତେ ମାରୁଥାନ୍ତି, ମୁଁ ରାହା ଡାକୁଥାଏ, ମାରୁଥାନ୍ତି। ତାପରେ ମୁଁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଇଗଲି ଯେତେବେଳେ, ତାପରେ ସେଇଠୁ ମୋତେ ପାଣି ମୋ ମୁହଁରେ ଛିଞ୍ଚିଛନ୍ତି ସେ ପିଲାଙ୍କ କହିବା କଥା। ତାପରେ ସେଇଠୁ ମୋତେ ସେଇଠୁ ଇଏ କରି ମୋତେ ବ୍ଲକକୁ ନେଇ ଆସିଲେ। ବ୍ଲକକୁ ନେଇ ଆସିଲେ, ବ୍ଲକ ସମ୍ଭାଳି ନ ପାରିକି ମୋତେ ରେଫର୍ କରିଦେଲେ କଟକ। ମୁଁ ସେଇଠୁ କଟକ ଏସ୍ସିବିରେ ଆଡ଼ମିସନ୍ ହେଇଥିଲି। ସେଇଠୁ ସେଠି ରହିପାରିଲିନି। ମେନ୍ କଥା ହେଲା ମୋର 12,600 ଟଙ୍କା ନେଇଗଲେ। ଆଉ ପୋଲିସ କିଏ ମୁଁ ଚିହ୍ନିନି, ନେଇଗଲେ। ତାପରେ ସେଇଠୁ ମୋର ଦୁଇଟା ମୋବାଇଲ ବି ରଖିଛନ୍ତି, ଗୋଟେ ଭିଭୋ ଫୋନ୍ ଆଉ ଗୋଟେ ଓପୋ ଫୋନ୍। ଏ ଦୁଇଟା ଫୋନ୍ ପୋଲିସ।
କାହିଁକି ଘଟେଇଲା ପୋଲିସ ଆପଣଙ୍କ?
ମୁଁ ସେଇଟା ଜାଣିନି, ଏ ରାଜନୈତିକ ସ୍ତରର ଷଡ଼ଯନ୍ତ୍ର କି କ'ଣ, ସେଥିପାଇଁ ମୁଁ ଜାଣିନି।
ବର୍ତ୍ତମାନ କ'ଣ କାହାକୁ ଲିଖିତ ଅଭିଯୋଗ କରୁଛନ୍ତି କ'ଣ?
ମୁଁ ADG ଆଉ HRPCଙ୍କୁ ଅଭିଯୋଗ କରିଛି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
କଟକ ଜିଲ୍ଲା ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରାୟ ଖବର।